ଗୁରୁଜାଙ୍ଗ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା। ପିଇବା ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ। ଉଦ୍ଘାଟନ ପରଠାରୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ। ବାଲ୍ଟିଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା, ଲୋକଙ୍କୁ ମିଳୁନି ପିଇବା ପାଣି। ବିଲରେ ମାଡ଼ୁଛି, ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧୁରୁନି ଅବସ୍ଥା। ନରସିଂହପୁର ବ୍ଳକ ଅନ୍ତର୍ଗତ ନିମସାହି ପଞ୍ଚାୟତ ଗୁରୁଜାଙ୍ଗ ଗ୍ରାମରେ ପିଇବା ପାଣି ମୁନ୍ଦେ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ସୂଚନାରୁ ପ୍ରକାଶ ଯେ ଗୁରୁଜାଙ୍ଗ ଗ୍ରାମରେ ପ୍ରାୟ 100ରୁ 120 ପରିବାର ବସବାସ କରନ୍ତି। ସେମାନଙ୍କ ପାଇଁ ଦୁଇଟି ନଳକୂପ, ଦୁଇଟି କୂଅ ରହିଛି। ମାତ୍ର କୂଅ ଦୁଇଟି ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ନଳକୂଅ ଓ କୂଅ ପାଣି ପାନୀୟ ଉପଯୋଗୀ ନୁହେଁ। ଗ୍ରାମକୁ 14 ବର୍ଷ ପୂର୍ବରୁ ପାଇପ୍ ପାନୀୟ ଜଳ ଯୋଗାଣ ଯୋଜନାରେ ପାଣି ପାଇପ୍ ଆସିଛି, କିନ୍ତୁ ଦୀର୍ଘ ବର୍ଷ ହେଲାଣି ପାଇପ୍ରେ ପାଣି ଟୋପେ ଆସୁନି, ଯାହାଫଳରେ ଗ୍ରାମର ପ୍ରାୟ 600 ଲୋକ ଗ୍ରାମ ମୁଣ୍ଡରେ ଥିବା ମାତ୍ର ଗୋଟିଏ ଷ୍ଟାଣ୍ଡପୋଷ୍ଟ ଉପରେ ନିର୍ଭର କରୁଛନ୍ତି। ଷ୍ଟାଣ୍ଡପୋଷ୍ଟଟି ଭାଙ୍ଗି ରୁଜି ଯାଇଥିବା ବେଳେ କେବଳ ଗୋଟିଏ ସରୁ ପାଇପ୍ରେ ଅଳ୍ପ ଅଳ୍ପ ପାଣି ଆସୁଛି। ଏହି ପାଣି ଉପରେ ସମସ୍ତ ଗ୍ରାମବାସୀ ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି। ମାତ୍ର ଏହି ପାଇପ୍ରେ ପାଣି ଠିକ୍ରେ ଆସୁନି। ମୂଳିଆପଡ଼ା ବୋଁରିରୁ ପାଇପ୍ ଯୋଗେ ଆସୁଥିବା ଏହି ପାଣିକୁ ଅନ୍ୟ ଗ୍ରାମର କିଛି ଲୋକେ ବେଆଇନ ପାଇପ୍ ସଂଯୋଗ କରି ନେଇଥିବା ବେଳେ ଆଉ କିଛି ଲୋକ ପିଇବା ପାଣିକୁ ଶାଗ କିଆରୀରେ ଦେଉଛନ୍ତି, ଯାହାଫଳରେ ଗୁରୁଜାଙ୍ଗ ଗ୍ରାମରେ ପିଇବା ପାଣି ପହଞ୍ଚି ପାରୁନି। ପିଇବା ପାଣି ଟୋପେ ପାଇଁ ଗ୍ରାମର ଶତାଧିକ ମହିଳା ସକାଳୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପାଣି ପାଇଁ ଧାଡ଼ି ଲଗାଇଥାନ୍ତି। ଗୋଟିଏ ବାଲ୍ଟି ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବା ସହ ପାଣି ପାଇଁ ପ୍ରତିଦିନ ଝଗଡ଼ା ମଧ୍ୟ ହେବାକୁ ପଡ଼ିଥାଏ। ଲାଇନ୍ କଟିଲେ ପାଣି ମଧ୍ୟ ବନ୍ଦ, ଯାହାଫଳରେ ଲୋକମାନେ ପିଇବା ପାଣି ଟୋପେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଶେଷରେ ନିରାଶ ହୋଇ ଫେରନ୍ତି। ସେହିପରି ପ୍ରାୟ 2 ବର୍ଷ ପୂର୍ବରୁ ଗ୍ରାମ ମୁଣ୍ଡରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଗୋଟିଏ ବୋରିଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ମାତ୍ର ସେହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଣି ମଧ୍ୟ ପିଇବା ଉପଯୋଗୀ ହୋଇନଥିବା ବେଳେ ତାହା ମଧ୍ୟ ନିର୍ମାଣ ପରଠାରୁ ଅଚଳ ହୋଇପଡ଼ିଛି, ଯାହାଫଳରେ ସାଧାରଣ ଲୋକମାନେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହୋଇଛନ୍ତି। ପାନୀୟ ଜଳର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ଗ୍ରାମବାସୀଙ୍କୁ ମିଳିନି। ବର୍ତ୍ତମାନ ପାଇଁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ସହ ଗ୍ରାମରେ ନୂତନ ସ୍ୱତନ୍ତ୍ର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସହିତ ପାନୀୟ ଜଳ ସ୍ଥାୟୀ ସମାଧାନ ବ୍ୟବସ୍ଥା ଗ୍ରହଣ କରିବା ପାଇଁ କାଞ୍ଚନ ଓଝା, ମାମିନା ପ୍ରଧାନ, ସୁଜାତା ପ୍ରଧାନ, ନିଶା ଓଝା, ମୀନାକ୍ଷୀ ଓଝା, ଗୋଲାପ ଓଝା, ପ୍ରତିମା ପାତ୍ର, ସୁମିତ୍ରା ପ୍ରଧାନ, ରୁନୁବାଳା ପ୍ରଧାନ, ସୁଭଦ୍ରା ପାତ୍ର, ଅଞ୍ଜଳି ପାତ୍ର, ମାଳତୀ ପ୍ରଧାନ, ଶୈଳବାଳା ଓଝା, ଅଞ୍ଜଳି ପ୍ରଧାନ, ସୀମା ଓଝା, ଅନିତା ଓଝା, ମିନତୀ ସାମଲଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Prayas Odisha news.
Prayas Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।